ଚାଉଳ ପାଇଁ ଶତାୟୁ ବୃଦ୍ଧାଙ୍କୁ ଚାଲିବାକୁ ପଡୁଛି ଦେଢ କିଲୋମିଟର ରାସ୍ତା। ହଁ ଆଜ୍ଞା, ଏହା ଆପଣଙ୍କୁ ଶୁଣିଲେ ଅଜବ ଲାଗିପାରେ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତ ବନ୍ଧ ସାହିର କାଲି ଜେନା। ପ୍ରତ୍ୟେକ ମାସରେ କଣ୍ଟ୍ରୋଲ ଚାଉଳ ପାଇଁ ଏଭଳି ଚାଲି ଚାଲି ଯିବାକୁ ପଡ଼ିଥାଏ। ଖରା ଏବଂ ବର୍ଷାରେ ମଧ୍ୟ ପରିଣତ ବୟସରେ ଚାଲି ଚାଲି ଦେଢ କିଲୋମିଟର ଚାଉଳ ଆଣିବାକୁ ଯିବାକୁ ବାଧ୍ୟ ହେଉଛନ୍ତି। ପରିବାରଠାରୁ ଅଲଗା ରହୁଥିବା ଏହି ବୃଦ୍ଧା ଜଣକ ଆଶା ବାଡ଼ି ସହାୟତାରେ ଚାଲି ଚାଲି ଯିବାକୁ ବାଧ୍ୟ ହେଉଛନ୍ତି।
ଆଇଛନ୍ତି ଅଳକୁଣ୍ଡ ଇଏ ପରିମା କତିକି, ପରମା କତିକି ଯାଇଛି ଚାଉଳ ପାଇଁ। ଆଉ ସେ ତାର ଚାଉଳ ଦେଲା ଜମା 10 କିଲୋ।
ଚାଉଳ ଆଣିଲ ନା କଣ?
ପଇସା ହେଇଛି, ଚାଲି ଚାଲି ଗଲି ଏଇ ସେ ସଡ଼କ ଉପରକୁ, ଛକ ଛକ ଚାଲି ଚାଲି ଗଲି। ସାରେ ସେଠୁ ମୁଣ୍ଡ ବୁଲେଇ ଦେଲା, ପଚାରି ପାରିନି। ସେ ଗଛ ମୂଳେ ସେଠି ଥିଲେ ସେ ଦୋକାନୀ, ସେ ଦେଖିଲେ, କହିଲେ ବୁଢ଼ୀଟା ପଡ଼ିଗଲା ଥରିକି, ତା ଦେହ ଦୁର୍ବଳ ହେଇଛି। କହିଲା, ଭାଇ, ଏଇଆକୁ ବୁଢ଼ୀକି ନେଇଯା ସେ ପରିମା ଘର କତିକି, ତାକୁ ଛାଡ଼ିଦେବ। ସେ ଚାଉଳ ପାଇଁ ଯାଉଥିଲା, ଚାଲିକି ଯାଇପାରୁନି, ସେ ନେଇକି ଯାଇଛି। ନେଇଗଲା, ସେଠି ଛାଡ଼ିଦେଲା। ସେ ପରିମା ନାହିଁ, ସେ ତାର ଯାଇଛି କଟକ। ତା ପୁଅ ଥିଲା, ତା ପୁଅ ଦେଲା, କହିଲା ତୁ 210 ଟଙ୍କା ନେଇଯାଇଛି, ଆଉ ତୋର 210 ଟଙ୍କା ନେଇଯାଇଛି।
ଆଉ ସରକାରକୁ ଅନୁରୋଧ କରିବ କି ଘର କତିରେ ଆଣିକି ଚାଉଳ ଦେଇ ଦେବା ପାଇଁ?
ଭାଇ, ଆପଣ ଦେବେ ଯଦି ଦେଇଯିବେ।
କଣ କହିବ, କଣ କହିବ ସରକାରଙ୍କୁ?
କହିବି ହେ ଆଉ ବାବୁ, ଆଉ ମତେ ଚାଉଳ ପତ୍ର ଦବ କି ପଇସା କୋଉଠି ଦବ?
କୋଉଠି ଆଣିଥିଲେ?
ଆଉ ଦେବେ, ଆଣିପାରିବି ନାହିଁ, ଯାଇପାରିବି ନାହିଁ, ଆଉ ଆପଣ ତା ହାତରୁ ଦେଇପଠେଇବେ। ହଁ, ଘର କତିରୁ ଆଣିକି।
କେତେ ବୟସ?
ମୁଁ ତ ଗାଁ ଗଣ୍ଡା ଭିକା କରିକିନି ଖାଉଛି, ଘୋଟଳ ଦୋକାନରେ ଖାଉଛି, ଆଉ ଯାଇପାରୁନି ହେଇପାରିବ ଏଇଆ ଆଉ କଣ।
କେହି ଆପଣଙ୍କୁ ପଚାରୁନାହାନ୍ତି?
ନା, ମୁଁ ତ ଭିକା ମାଗିକି ଖାଇଲି, ମତେ ତ କେହି ଅନେଇଲେ ନାହିଁ, ଦେଲେ ନାହିଁ, ଧଇଲେ ନାହିଁ, ଆଉ ମୁଁ କଣ କରିବି? ଦେଖୁନାହାନ୍ତି, ଦୁନିଆଟାର ଦେଖୁନାହାନ୍ତି ଭାଇ, ହେ ସାଇ ପଡ଼ିବ।
ପ୍ରତ୍ୟେକ ଦିନ ଭିକ୍ଷା ବୃତ୍ତି କରି ସେ ଚଳୁଥିବା ବେଳେ ପ୍ରତ୍ୟେକ ମାସରେ ଏଭଳି ହଇରାଣ ହେଉଛନ୍ତି। ସେଥିପାଇଁ ନିଜ ପାଖରେ କଣ୍ଟ୍ରୋଲ ଚାଉଳ ଏବଂ ସରକାରଙ୍କ ସମସ୍ତ ସୁବିଧା ଯୋଗାଇ ଦେବାକୁ ସରକାରଙ୍କୁ ସେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସରକାରକୁ ନିବେଦନ କରୁଛୁ ଯେ ବୁଢ଼ୀ ଲୋକ ଚାଲିକି ଯାଇପାରୁନାହାନ୍ତି, ଟିକେ ଘରେ ଆଣିକି ତାଙ୍କୁ ଦେଇଦେବେ।
ଆଉ ସେମିତିଆ ଭିନ୍ନ ହେଇକି ରହିଛୁ। ଆଉ ସେ ତ ଆମ ଖାଉନାହାନ୍ତି, ଆମ କତିରୁ ଖାଉନାହାନ୍ତି, ପିଉନାହାନ୍ତି। ଦେହ ପା ହେଲା ବେଳକୁ ଯୋଉ ମାସେ 2 ମାସ ରହୁଛନ୍ତି ଆମ ପାଖରେ, ଖାଉଛନ୍ତି ପିଉଛନ୍ତି, ତାଙ୍କ ସେବା ଧର୍ମ ଆମେ କରୁଛୁ। ଭଲ ଭୁଲା ହେଇଗଲା ବେଳକୁ ଫେର ଗାଁ ଗଣ୍ଡା ଯାଉଛନ୍ତି। ଆଉ ସେ ତ ଗାଁ ଗଣ୍ଡା ବେଳକୁ ଖାଉଛନ୍ତି ମାଗି ଯାଚି, ଆଉ ସେ ରହିପାରୁନାହାନ୍ତି ଆମ କତିରେ, ଆମେ କଣ କରିବୁ? ଆଉ ସେଇଟା ମାଗି ଯାଚି ଖାଉଛନ୍ତି, ଟଙ୍କା ପଇସା ତାର ରଖିଦଉଛି, କହୁଛନ୍ତି ମୋର ଦେହ ପାର ଭଲ ମନ୍ଦ ତାର ରହିଛି, ଦଉଛି, କାହାରିକି ଦଉନାହାନ୍ତି ପଇସା। କୋଉଠି ଭତ୍ତା ପାଉଛନ୍ତି 700 ଲେଖା, ଚାଉଳ ପାଉଛନ୍ତି, ତେଲ ପାଉଛନ୍ତି, ସବୁ ପାଉଛନ୍ତି, ତାଙ୍କର ସବୁ ରଖିଦଉଛନ୍ତି। ହଁ, ଚାଉଳ ପାଇଁ ତ କାହା ସମସ୍ତେ ଆଣିକି ଦଉଥିଲେ, ତା ପୁଅ ବି ଆଣିକି ଦିଏ, ତାକୁ ବିଶ୍ୱାସ କଲାନି। କଲା ନାହିଁ ଯେମିତି ସିଏ ତାର ନିଜେ ଯାଇଥିଲା ଚାଉଳ ପାଇଁ। ସେ ଆଙ୍ଗୁଳି ନେଉଛନ୍ତି, ଆଖି ନେଉଛନ୍ତି, ସିଏ ନଗଲେ ନଦେବ। ଆଉ ସେ ଯାଇକି କାଲି ଯାଇଥିଲେ ଚାଉଳ ପାଇଁ, ଚାଉଳ ଘିତିକି, ଚାଉଳ ତ ଆଣିଲେ ନାହିଁ, ଟଙ୍କା ଘିତିକି ପଳେଇଲେ। ଆଉ କୋଉଠି ବସି ବସିକା ଆସି ଯାଇ।